ପବିତ୍ର ପର୍ବକୁ ଅପମାନ। ରାକ୍ଷୀ ବାନ୍ଧିଲେ କୃତି। ଭାଇକୁ ନୁହେଁ, ପୋଷା କୁକୁରକୁ। ସୋସିଆଲ ମିଡିଆରେ ହେଲେ ଟ୍ରଲ୍। ରାକ୍ଷୀ ବିଜ୍ଞାପନରେ କୃତିଙ୍କ ଡ୍ରେସ୍କୁ ନେଇ ବି ବିବାଦ। ରକ୍ଷାବନ୍ଧନ ଭଳି ଏକ ପାରମ୍ପରିକ ଭାରତୀୟ ପର୍ବକୁ ନେଇ ତିଆରି ହୋଇଥିବା ଏକ ଜୁଏଲାରୀ ବିଜ୍ଞାପନ ଏବେ ସୋସିଆଲ ମିଡିଆରେ ବିବାଦର କାରଣ ପାଲଟିଛି। ଏହି ବିଜ୍ଞାପନରେ ଅଭିନେତ୍ରୀ କୃତି ସାନନ ନଜର ଆସିଛନ୍ତି। କିନ୍ତୁ ବିବାଦ କେବଳ କୃତିଙ୍କୁ ନେଇ ନୁହେଁ। ବିବାଦର ମୁଖ୍ୟ କାରଣ ହେଉଛି, ରାକ୍ଷୀ ବନ୍ଧନରେ ଭାଇଙ୍କ ସହ ରାକ୍ଷୀ ବାନ୍ଧିବା ପରେ ପୋଷା କୁକୁରକୁ ମଧ୍ୟ ରାକ୍ଷୀ ବାନ୍ଧୁଛନ୍ତି କୃତି। ଆଉ ଏହି ବିଜ୍ଞାପନକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। କିଏ କହୁଛି ଏହା ନୂଆ ପିଢ଼ିର ନୂଆ ପରିବାରର ପରିଭାଷା, ତ ପୁଣି କିଏ କହୁଛନ୍ତି ରକ୍ଷାବନ୍ଧନ ଭଳି ପବିତ୍ର ପର୍ବକୁ ବିଜ୍ଞାପନ ପାଇଁ ବଦଳାଇ ଦିଆଯାଉଛି। ତାହେଲେ ଆସନ୍ତୁ ଜାଣିବା କ'ଣ ଏହି ପୁରା ଘଟଣା। ଏହି ବିଜ୍ଞାପନଟି ଜୁଏଲାରୀ ବ୍ରାଣ୍ଡ ଗିଭା ପକ୍ଷରୁ ରକ୍ଷାବନ୍ଧନ ଅବସରରେ ତିଆରି କରାଯାଇଛି। ଗିଭା ଏହାକୁ ଫରେଭର ସିବଲିଙ୍ଗ ଏବଂ ଦ ପରଫେକ୍ଟ ବଣ୍ଡ ଭଳି ଥିମ୍ ସହ ପ୍ରଚାର କରିଛି। ଆଜିର ଦିନରେ ଅନେକ ଲୋକ ନିଜ ପୋଷା କୁକୁର, ବିଲେଇ ଭଳି ପଶୁଙ୍କୁ ମଧ୍ୟ ପରିବାରର ଜଣେ ସଦସ୍ୟ ଭାବେ ଦେଖନ୍ତି। ଏହି ଆଇଡିଆକୁ ଆଧାର କରି ବିଜ୍ଞାପନଟି ତିଆରି କରାଯାଇଛି। ସେହି କନସେପ୍ଟକୁ ନେଇ ବିଜ୍ଞାପନରେ କୃତି ପ୍ରଥମେ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଏହାପରେ ପୋଷା କୁକୁରଟି ସେଠାକୁ ଆସୁଛି। କୁକୁରଟି କୃତିଙ୍କ ଆଡ଼କୁ ଆସିବା ପରେ ସେ ତାକୁ ମଧ୍ୟ ରାକ୍ଷୀ ବାନ୍ଧୁଛନ୍ତି। ଅର୍ଥାତ୍ ବିଜ୍ଞାପନର ମେସେଜ ହେଉଛି, ପରିବାରର ଭଲ ପାଇବା କେବଳ ମଣିଷଙ୍କ ମଧ୍ୟରେ ସୀମିତ ନୁହେଁ, ପୋଷା ପଶୁମାନେ ମଧ୍ୟ ପରିବାରର ଅଂଶ ହୋଇପାରନ୍ତି। କିନ୍ତୁ ଏହି ବିଚାରକୁ ସମସ୍ତେ ଗ୍ରହଣ କରୁନାହାନ୍ତି। ବିଜ୍ଞାପନରେ କୃତିଙ୍କ ପୋଷାକକୁ ନେଇ ମଧ୍ୟ ଅନେକ ୟୁଜର ପ୍ରଶ୍ନ ଉଠାଇଛନ୍ତି। କୃତି ଏକ off white bralette style blouse, cape ଏବଂ ଡ୍ରେପ୍ ସ୍କର୍ଟ ପିନ୍ଧିଥିବା ଦେଖାଯାଉଛି। କିଛି ୟୁଜରଙ୍କ ମତରେ ଏହି ପୋଷାକ ରାକ୍ଷୀ ଭଳି ପାରମ୍ପରିକ ପର୍ବର ବିଜ୍ଞାପନ ପାଇଁ ଉପଯୁକ୍ତ ନୁହେଁ। କିଛି ଲୋକ ତ ପ୍ରଶ୍ନ କରିଛନ୍ତି, ପୂଜା ଥାଳି କେଉଁଠି, ତିଳକ କେଉଁଠି? ଆଉ କିଛି ୟୁଜର କହୁଛନ୍ତି ଯେ ପରମ୍ପରାକୁ ଦେଖାଇବା ପରିବର୍ତ୍ତେ ବିଜ୍ଞାପନରେ ଫ୍ୟାସନ ଏବଂ ଜୁଏଲାରୀକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏପରିକି କିଛି ୟୁଜର ଏହାକୁ ଭାରତୀୟ ପର୍ବର ଅପମାନ ବୋଲି ଅଭିଯୋଗ କରିଛନ୍ତି। ଜଣେ ୟୁଜର ଏହାକୁ ପବିତ୍ର ପର୍ବକୁ ଉପହାସ କରିବାର ଚେଷ୍ଟା ବୋଲି ଅଭିଯୋଗ କରିଛନ୍ତି। ଏହା ସହିତ କିଛି ୟୁଜର କୃତିଙ୍କ ସମର୍ଥନରେ ମଧ୍ୟ ମତ ରଖିଛନ୍ତି। ସେମାନଙ୍କ କହିବା କଥା, ରାକ୍ଷୀର ମୂଳ ଅର୍ଥ ହେଉଛି ସ୍ନେହ, ସୁରକ୍ଷା ଓ ସମ୍ପର୍କ। ପୋଷା ପଶୁକୁ ପରିବାରର ସଦସ୍ୟ ଭାବିବାରେ ଅସୁବିଧା କ'ଣ? ଅର୍ଥାତ୍ ଏଠାରେ ଦୁଇଟି ଭିନ୍ନ ମତ ସାମ୍ନାକୁ ଆସୁଛି। ଗୋଟିଏ ପକ୍ଷ କହୁଛି ପରମ୍ପରାର ମର୍ଯ୍ୟାଦା ରହିବା ଦରକାର, ଅନ୍ୟ ପକ୍ଷ କହୁଛି ପରମ୍ପରା ସମୟ ସହ ବଦଳିବା ମଧ୍ୟ ସ୍ୱାଭାବିକ। କିନ୍ତୁ ପ୍ରଶ୍ନ ହେଉଛି, ବିଜ୍ଞାପନରେ ନୂଆ ଆଇଡିଆ ନାଁରେ ପର୍ବର ମୂଳ ପରମ୍ପରାକୁ ବଦଳାଇ ଦେବା ଠିକ୍ କି ନା ଆଜିର ସମୟରେ ପରିବାରର ଅର୍ଥ ବଦଳୁଥିବାରୁ ପୋଷା ପଶୁଙ୍କୁ ମଧ୍ୟ ଏହି ସ୍ନେହର ଅଂଶ କରିବା ଏକ ସକାରାତ୍ମକ ଚିନ୍ତା? ଏହି ପ୍ରଶ୍ନର ଉତ୍ତରକୁ ନେଇ ଏବେ ସୋସିଆଲ ମିଡିଆରେ ଚାଲିଛି ଜୋରଦାର ଚର୍ଚ୍ଚା। ଆଉ ସବୁଠୁ ବଡ଼ କଥା, ଏହି ବିବାଦ ନେଇ କୃତି ସାନନଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଆସିନାହିଁ। ତେବେ ରାକ୍ଷୀ ଭଳି ଏକ ଭାବନାତ୍ମକ ପର୍ବକୁ ନେଇ ତିଆରି ହୋଇଥିବା ଏହି ବିଜ୍ଞାପନ ପରମ୍ପରା ନା ଆଧୁନିକତା, ଏହାର ନିଷ୍ପତ୍ତି ଏବେ ଦର୍ଶକଙ୍କ ହାତରେ। Bureau report, Argus digital.